ଯଦି ଆପଣ ପୋଟଳ ଖାଇ ଖାଇ ବୋର୍ ହେଇଗଲେଣି, ପୋଟଳ କଷା, ପୋଟଳ କୁର୍ମା, ତ ଏଇ ରେସିପି ଗୁଡ଼ାକ ଯଦି ଆପଣ ଖାଇ ଖାଇ ବୋର୍ ହେଇଗଲେଣି, ତ ଆଜି ଆମେ ବନେଇବା ପୋଟଳର ଗୋଟେ ବହୁତ ହି ସୁନ୍ଦର ରେସିପି, ଯାହା ଖାଇବାକୁ ରୁଟି, ପରଟା, ଭାତ ସହିତ ବଢ଼ିଆ ଜମିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ଯେଉଁଥିରେ କି ଆପଣ ପୋଟଳକୁ ବହୁତ ହି ସୁନ୍ଦର ଉପାୟରେ ବନେଇ ପାରିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ। ତ ପ୍ରଥମେ ମୁଁ ଏଠି ନେଇଛି ପୋଟଳ ପାଖାପାଖି 5 ଗ୍ରାମ। ସେଥିରେ ରହିଛି ଆଳୁ ଆଉ ପିଆଜ ଆଉ ରହିଛି ବିଲାତି। ଏତିକି ଜିନିଷ ଆମକୁ ଏଇ ରେସିପିରେ ଆକ୍ଚୁଆଲି ଦରକାର। ତ ପ୍ରଥମେ କ'ଣ କରିବେ, ପୋଟଳ ଆଉ ଆଳୁକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ନେବେ, ଯାହାକି ଦେଖିବାକୁ ବହୁତ ହି ମାନେ ଭଲ ଲାଗିବ। ତାପରେ କ'ଣ କରିବେ, ଗୋଟେ କଢ଼େଇରେ 2 ଚାମଚ ସୋରିଷ ତେଲ ଦେଇକି ମୁଁ ଫାଷ୍ଟ ହେଉଛି କ'ଣ କଲି, ପୋଟଳ ଆଉ ଆଳୁକୁ ଭଲ ଭାବରେ ଭାଜି ନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ତାପରେ ଭଲସେ ମିକ୍ସ କରିସାରିଲା ପରେ ହାଲକା ଲୁଣ ଦେଇଦେବେ, ମାନେ ଅଳ୍ପ ଲୁଣ ଦେଇଥିବେ। ତାପରେ ଏଥିରେ ବହୁତ ହି କମ୍ ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଦେଇକି ଭଲସେ ମିକ୍ସ କରିନେବେ। ମିକ୍ସ ହେଇସାରିଲା ପରେ କଭର୍ କରିକି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବେ। ପୋଟଳରେ ଯେମିତି ଗୋଟେ ଗୋଟେ ବ୍ରାଉନ୍ ସ୍ପଟ୍ ହେଇଯିବ, ସେଇ ହିସାବ ଯାଏଁ ଭାଜିବେ। ତାପରେ ଏଥିରେ ଯେଉଁ ଆମେ ମସଲା ବନେଇବା, ଦେଖନ୍ତୁ, ଫାଷ୍ଟ ରହିଛି ଏଥିରେ 1 ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍ ପାଖାପାଖି ହେଉଛି ପୋସ୍ତ, ସେଥିରେ ଦେବେ। ତାପରେ ଏଥିରେ ଦେବେ 1 ଟି ସ୍ପୁନ୍ ପାଖାପାଖି ସୋରିଷ। ପୋସ୍ତର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ। ତାପରେ ଏଥିରେ ଦେବା ଆମେ 2ଟା ଲାଲ ମିର୍ଚ। ତାକୁ ଫାଷ୍ଟ କ'ଣ କରିବେ, ପାଉଡ଼ର ବନେଇ ନେବେ। ପାଉଡ଼ର ବନେଇ ସାରିଲା ପରେ ତାପରେ ଆମେ ଏଥିରେ ଦେବା ଯେଉଁ ଆମର ବାକି ସାରା ମସଲା। ତ ପାଣି ଫାଷ୍ଟ ମୁଁ ଦେଇଦେଉଛି। ଏଥିରେ ଆମେ ଦେବା ମସଲାରେ ଗୋଟେ ରସୁଣ, ତାକୁ ମୁଁ ସବୁ ଏଠି ଆକ୍ଚୁଆଲି ମିଡ଼ିୟମ୍ ସାଇଜ୍ର ରସୁଣ, ତାକୁ ସବୁ ଏଥିରେ ଦେଇଦେଇଛି। ତାପରେ ଆର ଫାଇନ୍ ପେଷ୍ଟ ବନେଇ ନେବା। ତ ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ପୋଟଳକୁ ଚେକ୍ କରିବା। ଦେଖନ୍ତୁ, ପୋଟଳ ଏବେ ହାଲକା ହାଲକା ଭାଜି ହେଇଗଲାଣି, କିନ୍ତୁ ବ୍ରାଉନ୍ ସ୍ପଟ୍ ହେଇନି। ତ ଆପଣଙ୍କ ପାଇଁ ଏଇଟା ହେଉଛି, ମାନେ ଆପଣ ଯେତେବେଳେ ପୋଟଳ ଆଳୁକୁ ଭାଜିବେ, ଦେଖିବେ ଯେ ପୁରାପୁରି ମାନେ କଡ଼କଡ଼ିଆ ଭଜା ହେଇଥିବ, ମାନେ ସବୁ ଆଳୁ ଆଉ ପୋଟଳ ଉପରେ ବଢ଼ିଆ ସେ ଗୋଟେ ବ୍ରାଉନ୍ କଲର୍ ସ୍ପଟ୍ ହେଇଥିବ, ଦେଲେ ଯାଇକି ଟେଷ୍ଟ ବଢ଼ିଆ ଆସିବ। ତ ମୋତେ ଲାଗୁଛି ଆଉ 2-3 ମିନିଟ୍ ଏଠି ଭାଜିବାକୁ ହେବ, ତ ଆପଣମାନେ ସେଇ ଅନୁସାରେ ଭାଜିବେ। ଦେଖନ୍ତୁ, ଆହୁରି 3ରୁ 4 ମିନିଟ୍ କିମ୍ବା 2ରୁ 3 ମିନିଟ୍ ଭିତରେ ପୋଟଳ ଏବେ ବଢ଼ିଆ ସେ ଭାଜି ହେଇଛି। ତାକୁ ଆମେ ପ୍ଲେଟ୍ରେ ସାଇଡ଼୍ କରିନେବା। ସେଇ କଡ଼େଇରେ ଦେଇଦେବା 2 ଟି ସ୍ପୁନ୍ ସୋରିଷ ତେଲ। ସବୁ ଜିନିଷ ଏଇ ସୋରିଷ ତେଲରେ ହିଁ ବନେଇବେ, ଯାହାଫଳରେ କି ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିରେ ଦେଇଦେବା କଳା ଜିରା ହାଫ୍ ଟି ସ୍ପୁନ୍, ବହୁତ ହି କମ୍। ଆଉ ଏଥିରେ ଦେବେ ବଢ଼ିଆ ଫ୍ଲେଭର୍ ପାଇଁ ଭୃସଙ୍ଗ ପତ୍ର, ଗୋଟେ ଭୃସଙ୍ଗ ପତ୍ର ଦାଣ୍ଠି ମୁଁ ଦେଇଛି। ତାପରେ ଏଥିରେ ଆମେ ଦେବା ପିଆଜ। ମୁଁ ରଖିଥିଲି 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ଏମିତି ଲମ୍ବା ଲମ୍ବା ସାଇଜ୍ର ମୁଁ କାଟି ଦେଇଛି। ତାକୁ ଆମେ ଏଥିରେ ଭାଜି ନେବା। ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। କଳା ଜିରା ଆଉ ପିଆଜ ଭୃସଙ୍ଗର ଯେଉଁ ଛୁଙ୍କଟା ବହୁତ ହି ବହୁତ ଟେଷ୍ଟ ଆସିବ ପୋଟଳରେ। ଥରେ ମାତ୍ର ନିହାତି ରେସିପିକୁ ଟ୍ରାଏ କରିବେ। ସବୁବେଳେ ଆପଣଙ୍କୁ ଏମିତି ବନେଇକି ଖାଇବାକୁ ଇଚ୍ଛା ହେବ, ତ ନିହାତି ଥରେ ଟ୍ରାଏ କରିବେ। ତାପରେ ମୁଁ ଏଠି ଦେଇଥିଲି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଏଥିରେ ମିକ୍ସ କରିନେବେ। ତାପରେ ଭଲସେ ମିକ୍ସ କରିସାରିଲା ପରେ, ଟମାଟୋ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଲୁଣ ଦେଇଦେବେ, ଯାହାଫଳରେ କି ଟମାଟୋ ସାଙ୍ଗେ ସାଙ୍ଗେ ମାନେ ସିଝିଯିବ। ହାଲକା ଲୁଣ ଦେବେ, କାହିଁକିନା ଆମେ ପୋଟଳରେ ବି ଲୁଣ ଦେଇଥିଲେ, ତ ଲୁଣଟା ଦେଖିକି ଦେବେ। ଭଲସେ ଏବେ ମିକ୍ସ କରିନେବେ। ମିକ୍ସ ହୋଇଗଲା ପରେ ଟିକେ କଭର୍ କରିନେବା ପିଆଜ ଆଉ ବିଲାତି ଭଲସେ ସିଝିବା ପାଇଁ। ବହୁତ ହି କମ୍ ସମୟ ଲାଗିବ ସିଝିବା ପାଇଁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମାନେ କଭର୍ କରିନେବେ। 2 ମିନିଟ୍ ପରେ ଦେଖନ୍ତୁ, ପିଆଜ ବିଲାତି ବଢ଼ିଆ ସେ ଏବେ ସିଝି ହେଇଛି। ଏବେ ଆମର ଯେଉଁ ଆମେ ରଖିଥିବା ସବୁ ଶୁଖିଲା ମସଲା ଏଥିରେ ଆଡ଼୍ କରିବା। ଶୁଖିଲା ମସଲାରେ ଆମେ ଫାଷ୍ଟ ଦେବା ଏଥିରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଟି ସ୍ପୁନ୍, ବଢ଼ିଆ କଲର୍ ପାଇଁ। ଆପଣ ଚାହିଁଲେ ନର୍ମାଲ୍ ଲଙ୍କାଗୁଣ୍ଡ ବି ଦେଇପାରିବେ। ତାପରେ ଆମେ ଏଥିରେ ଦେବା ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ଏଥିରେ ଦେବା ଆମେ ହେଉଛୁ ହଳଦୀ ପାଉଡ଼ର, ସେ ବହୁତ ହି କମ୍, କାହିଁକିନା ଆମେ ପୋଟଳ ଆଳୁରେ ହଳଦୀ ପାଉଡ଼ର ଦେଇଥିଲେ। ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ମାନେ ପୋଟଳରେ ବି ଦେଇଥିଲେ, ବିଲାତିରେ ବି ଦେଇଥିଲେ, ଆଉ ଏଥିରେ ଆମେ ଦେଉଛେ, ତ ଦେଖିକି ମିକ୍ସ କରିକି ଦେବେ। ଭଲସେ ଏବେ ମିକ୍ସ କରି ନେବା ସବୁ ଜିନିଷକୁ। ମସଲାକୁ ଭଲସେ କଷି ନେବେ। ବିଲାତି ପିଆଜକୁ ଭଲସେ କଷିବା ପରେ ଆମେ ଯେଉଁ ବନେଇଥିଲା ଏବେ ପେଷ୍ଟ, ତାକୁ ଏଥିରେ ଆଡ଼୍ କରିବା। ଯେଉଁ ପୋସ୍ତ ପେଷ୍ଟ, ତାକୁ ଭଲସେ ଏବେ ମିକ୍ସ କରିବା। ମସଲା ବହୁତ ହି କମ୍ ସମୟ ଲାଗିବ ହେବା ପାଇଁ, ବେଶୀ ସମୟ ବି ଲାଗିବ ନାହିଁ, କାହିଁକିନା ପିଆଜର ଟିକେ ମସଲାଟା ବନେଇବାକୁ ବେଶୀ ସମୟ ଲାଗିଥାଏ, କିନ୍ତୁ ଏଇ ମସଲା ବହୁତ ହି କମ୍ ସମୟରେ ବନିଯିବ। ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବେ, ଯାହାଫଳରେ ଟିକେ ଜଲ୍ଦି ଜଲ୍ଦି ମସଲାଟା ହେଇଯିବ। ତାପରେ ଆମେ ଏଥିରେ ଦେଇଦେବା ଯେଉଁ ମସଲା ପାଣି ଟିକେ ଦେଇଦେବା, ନହେଲେ ଆପଣ ନର୍ମାଲ୍ ପାଣି ବି ଦେଇପାରିବେ। ତାକୁ ବି ମିକ୍ସ କରିନେବା।
ଆଉ ମସଲା ଆମର ଏବେ ଆଉ 2ରୁ 3 ମିନିଟ୍ ମଧ୍ୟରେ ରେଡ଼ି ହେଇଯିବ। ରେଡ଼ି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିନେବେ। ତାପରେ ଆମେ ଏଥିରେ ଯେଉଁ ଭଜା ହେଇଥିବା ପୋଟଳ, ତାକୁ ଆଡ଼୍ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଦେଖନ୍ତୁ, ମସଲା ଆମର ପୁରା ଏବେ ପରଫେକ୍ଟ। ମାନେ ଦେଖିବେ, ବାସ୍ନାଟା ମାନେ ଯେମିତି ମସଲାର ନ ଆସୁଥିବ, ମସଲାର ବାସ୍ନା ଯିବା ଯାଏଁ ହିଁ ଭାଜିବାକୁ ହେବ। ମସଲାର ବାସ୍ନା ପଳେଇଗଲା ପରେ ମସଲା ଆମର ପୁରା ରେଡ଼ି। ଏବେ ଆମେ ଭଜା ହେଇଥିବା ପୋଟଳ ଆଉ ଆଳୁକୁ ଏଥିରେ ଆଡ଼୍ କରିନେବା। ତାପରେ ଭଲସେ କଟ୍ କରିନେବେ ମସଲା ସହିତ, ମାନେ ପୁରାପୁରି ସବୁ ମାନେ ପୋଟଳରେ ଆଉ ଆଳୁରେ କଟ୍ ହେଇଥିବା ଦରକାର। ଭଲସେ କଟ୍ ହେଇଗଲା ପରେ ଆପଣ ଚାହିଁଲେ ଏଥିରେ ପାଣି ଆଡ଼୍ କରିବେ, ନହେଲେ ପାଣି ଆଡ଼୍ କରିବା ଦରକାର ନାହିଁ। ଏମିତି ରୁଟି ସହିତ ଯଦି ଖାଇବେ, ଶୁଖିଲା ରଖିବେ, ଡ୍ରାଏ ବନେଇକି ରଖିବେ। ଆଉ ଯଦି ଆପଣ ଭାତ ସହିତ ଖାଉଛନ୍ତି, ତ ଟିକେ ପାଣି ଦେବେ। ମୁଁ ଏଠି ଆକ୍ଚୁଆଲି ଗୋଟେ କପ୍ ପାଣି ଦେଉଛି। ମାନେ ମୁଁ ଆକ୍ଚୁଆଲି ଏଇଟା ଭାତ ସହିତ ଖାଇବା ପାଇଁ ବନେଇଛି। ଯଦି ଆପଣ ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ବନେଇଛନ୍ତି, ତାହେଲେ ଏମିତି ଡ୍ରାଏ ରଖିବେ। ଭଲସେ ଏବେ ମିକ୍ସ କରିନେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ମାନେ ଆଉ ଟିକେ ଗ୍ୟାସ୍ଟାକୁ ଏବେ ହାଇ କରିନେବେ। ହାଇ କରିସାରିଲା ପରେ ଏବେ ଗୋଟେ ବଏଲ୍ ଆସିଲା ଯାଏଁ ୱେଟ୍ କରିବେ। ପାଣି ବେଶୀ ଲାଗୁଥିବ, କିନ୍ତୁ କିଛି ସମୟ ପରେ ବହଳିଆ ହେଇଯିବ ଆରାମସେ, କାହିଁକିନା ପୋସ୍ତର କ୍ୱାଣ୍ଟିଟି ଯେଉଁ ଦେଇଛେ ଆମେ, ପୋସ୍ତଟା ଆକ୍ଚୁଆଲି ମସଲା ଗ୍ରେଭି ବନେଇବାରେ ବହୁତ ହି ହେଲ୍ପ କରେ। ମାନେ ଖାଇବାର ଯେଉଁ ଟେକ୍ସଚର୍, ଯେଉଁ ତରକାରୀ ଟେକ୍ସଚର୍ଟା କିଏ ପୋସ୍ତ ହିଁ ଦେଇଥାଏ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରେସିପିକୁ ନିହାତି ଗରମା ଗରମ ଏନ୍ଜୟ କରନ୍ତୁ ରୁଟି ସହିତ, ଭାତ ସହିତ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।